ଡିୟର୍ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନନ୍ଦା ନର୍ସିଂ ଲାଇଫ୍କୁ। ତ ଡିୟର୍ ଫ୍ରେଣ୍ଡସ୍, OSSSC ତରଫରୁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ବାହାରିଥିଲା ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କର ବୋଲେ ତ ବମ୍ପର ଭ୍ୟାକେନ୍ସି ବାହାରିଥିଲା। 2021ରେ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା। 24 ନଭେମ୍ବର 2021ରେ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା। ଆପଣମାନେ ଜାଣିଥିବେ, ବହୁତ ଗୁଡ଼ାଏ ପୋଷ୍ଟ ବାହାର କରାହେଇଥିଲା। ମୁଁ ଆପଣଙ୍କୁ କହିବି, one by one district wise କହିବି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବାହାରିଥିଲା ଏବଂ କେତେ କ୍ୟାଣ୍ଡିଡେଟ୍ସ କେଉଁ ଡିଷ୍ଟ୍ରିକ୍ଟରେ କ୍ୱାଲିଫାଏ କରିଛନ୍ତି। ତ ଫାଷ୍ଟ ମୁଁ ଆପଣମାନଙ୍କୁ କଂଗ୍ରାଚୁଲେସନ୍ କହିବି, ଯେଉଁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ମାନେ ସିଲେକ୍ସନ୍ ହେଇଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ମୋଷ୍ଟ ବହୁତ ବଡ଼ ହାର୍ଦ୍ଦିକ ଶୁଭକାମନା ଏବଂ କଂଗ୍ରାଚୁଲେସନ୍। ଯିଏ ବି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ କିମ୍ବା ଯେଉଁ ମେଡ଼ିକାଲ କଲେଜରେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ first congratulation again and again. So ଆପଣମାନେ ଜାଣିପାରୁଥିବେ, OSSSC exam କରେଇଥିଲା। ଏକ୍ଜାମ୍ର ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ ବାହାର କରିଦେଇଛି, ପବ୍ଲିଶ କରିଦେଇଛି। ଆପଣମାନେ ମଧ୍ୟ ଦେଖିପାରିବେ। ww.osssc.gov.in search କଲା ପରେ ଆପଣମାନଙ୍କୁ ମିଳିଯିବ। ୱେବ୍ ପୋର୍ଟାଲରେ ଡିଟେଲ୍ସ ମିଳିଯିବ ଏବଂ ନିଜ ନିଜର ମାର୍କ ବି ଆପଣମାନେ ଦେଖିଥିବେ, ଯେତେ ଯେତେ ସିକ୍ୟୁର୍ କରିଥିଲେ, ସେଇ ହିସାବରେ ହିଁ ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ କରାହେଇଛି। ତ ଡିୟର୍ ଫ୍ରେଣ୍ଡସ୍, ଆମେ ୱାନ୍ ବାଇ ୱାନ୍ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ବାହାର କରାହେଇଥିଲା, କେଉଁ ମେଡ଼ିକାଲ କଲେଜରେ କେତେ ପୋଷ୍ଟ ବାହାର କରାହେଇଥିଲା ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହେଇଛନ୍ତି ଏବଂ କେତେ ଟୋଟାଲ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ପ୍ରୋଭିଜନାଲ୍ ସିଲେକ୍ଟେଡ଼ ହେଇଛନ୍ତି, କେଉଁ ମେଡ଼ିକାଲ କଲେଜରେ କେତେ ପୋଷ୍ଟ ବାହାରିଥିଲା ଏବଂ ସେଠିକାର ମେଡ଼ିକାଲ କଲେଜରେ କେତେ ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଆମେ ଡିଟେଲ୍ସ କଥା ହେବା ୱାନ୍ ବାଇ ୱାନ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଏବଂ ପ୍ରତ୍ୟେକ ମେଡ଼ିକାଲ କଲେଜ ପାଇଁ। ତ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖନ୍ତୁ, ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଯାଉଛି, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ ଏଇ ଭିଡ଼ିଓ। ତ ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାହିଁକିନା ଏମିତି ପାରାମେଡ଼ିକ୍ସ ରିଲେଟେଡ୍ ଅପଡ଼େଟ୍ ଏବଂ ନର୍ସିଂ ରିଲେଟେଡ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ବିନା ଡେରି କରିକି ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ ଡିୟର୍ ଫ୍ରେଣ୍ଡସ୍, ଅନୁଗୁଳ ଡିଷ୍ଟ୍ରିକ୍ଟରେ 27 ଭ୍ୟାକେନ୍ସି ଥିଲା ଏବଂ 21 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଦେଖି ନିଅନ୍ତୁ। ଦେନ୍ କଥା ହେବା ଯଦି ବରଗଡ଼ ଡିଷ୍ଟ୍ରିକ୍ଟରେ 28 ପୋଷ୍ଟ ଥିଲା, ବଟ୍ 19 ଜଣ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖିବା ତ 20ଟା ଭେକେନ୍ସି ଆସିଥିଲା, ବଟ୍ 11 ଜଣ ସିଲେକ୍ଟେଡ଼ ହେଇଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବିଷୟରେ କଥା ହେବା ଯଦି, 32ଟା ପୋଷ୍ଟ ବାହାରିଥିଲା, ବଟ୍ 23 ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବିଷୟରେ କଥା ହେବା, ତାହେଲେ 41ଟା ପୋଷ୍ଟ ବାହାରିଥିଲା, ବଟ୍ 18 ଜଣ କ୍ୟାଣ୍ଡିଡେଟ୍ସ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଡିୟର୍ ଫ୍ରେଣ୍ଡସ୍, ବୌଦ୍ଧ ଡିଷ୍ଟ୍ରିକ୍ଟରେ ନଅଟା ପୋଷ୍ଟ ବାହାରିଥିଲା, ବଟ୍ ପାଞ୍ଚ ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ କଟକ ଡିଷ୍ଟ୍ରିକ୍ଟ ବିଷୟରେ ଯଦି କଥା ହେବା, 30ଟା ପୋଷ୍ଟ ଥିଲା ଡିୟର୍ ଫ୍ରେଣ୍ଡସ୍, ବଟ୍ 18 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି ଅନଲି। ତ ଏଇଟା ଯେଉଁ CDMO ଅଣ୍ଡରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ମୁଁ କହୁଛି ଡିଷ୍ଟ୍ରିକ୍ଟ କେଡର ପୋଷ୍ଟ, ତ ଏଇଟା CDMO ଅଣ୍ଡରରେ ଆପଣମାନେ କାମ କରିବେ। ତାପରେ ଆମେ ମେଡ଼ିକାଲ କଲେଜ ବିଷୟରେ ବି କଥା ହେବା ଡିଟେଲ୍ସ। ତ କଟକ ଡିଷ୍ଟ୍ରିକ୍ଟରେ 30ଟା ପୋଷ୍ଟ ଥିଲା, ବଟ୍ 18 ଜଣ କ୍ୱାଲିଫାଏ କରିଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଚାରିଟା ପୋଷ୍ଟ ବାହାରିଥିଲା, ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା, ବଟ୍ ଦୁଇ ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଢେଙ୍କାନାଳରେ ବିଷୟରେ ଯଦି କଥା ହେବା, 20ଟା ପୋଷ୍ଟ ଥିଲା ଡିୟର୍ ଫ୍ରେଣ୍ଡସ୍, ବଟ୍ 12 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଗଜପତି ଡିଷ୍ଟ୍ରିକ୍ଟରେ 19ଟା ପୋଷ୍ଟ ବାହାରିଥିଲା, ବଟ୍ ଆଠ ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 38ଟା ପୋଷ୍ଟ ଥିଲା, 38 ପୋଷ୍ଟ ଥିଲା, ବଟ୍ 23 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 18ଟା ପୋଷ୍ଟ ବାହାରିଥିଲା LT ମାନଙ୍କର, ବଟ୍ 12 ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଯାଜପୁର ଡିଷ୍ଟ୍ରିକ୍ଟରେ 20ଟା ପୋଷ୍ଟ ଥିଲା, ବଟ୍ 13 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ନିଜ ନିଜର ରୋଲ୍ ନମ୍ବର ଆପଣମାନେ ଦେଖି ନିଅନ୍ତୁ। ଦେନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯଦି କଥା ହେବା ତା ବିଷୟରେ, ତ ସାତଟା ପୋଷ୍ଟ ବାହାରିଥିଲା, ବଟ୍ ଚାରି ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 30ଟା ପୋଷ୍ଟ ବାହାରିଥିଲା, but only 10 candidates provisionally selected ହେଇଛନ୍ତି। ତ ନିଜ ନିଜର ଦେଖିନିଅନ୍ତୁ roll number, dear friends. Then Kandhamal ଡିଷ୍ଟ୍ରିକ୍ଟରେ only 27 post create ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ବଟ୍ 12 ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 22 ଜଣ ଙ୍କର ପୋଷ୍ଟ ବାହାରିଥିଲା, ବଟ୍ ସେଇଥିରୁ 22ଟା ପୋଷ୍ଟରୁ 12 ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ କେଉଁଝର ଡିଷ୍ଟ୍ରିକ୍ଟରେ 31 ପୋଷ୍ଟ ବାହାରିଥିଲା, ବଟ୍ 18 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି।
ଦେନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 48 ପୋଷ୍ଟ ବାହାରିଥିଲା, ବଟ୍ 33 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଡିୟର୍ ଫ୍ରେଣ୍ଡସ୍, କୋରାପୁଟ ଡିଷ୍ଟ୍ରିକ୍ଟରେ ଯଦି କଥା ହେବା, 27ଟା ପୋଷ୍ଟ ବାହାରିଥିଲା, but only two candidates qualify ହେଇଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଯଦି କଥା ହେବା, 17ଟା ପୋଷ୍ଟ ବାହାରିଥିଲା, ବଟ୍ ଗୋଟେ single person only provisionally selected ହେଇଛନ୍ତି। ଦେନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 48 ଭେକେନ୍ସି ଥିଲା, ପୋଷ୍ଟ ବାହାର କରାହେଇଥିଲା, ବଟ୍ 33 ଜଣ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଟୋଟାଲ୍ 20 ପୋଷ୍ଟ ବାହାରିଥିଲା, only five candidates provisionally selected. Then Nayagarh ଡିଷ୍ଟ୍ରିକ୍ଟରେ 17ଟି ପୋଷ୍ଟ ବାହାରିଥିଲା, ବଟ୍ 12 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ପୁରୀ ଡିଷ୍ଟ୍ରିକ୍ଟରେ 29ଟି ପୋଷ୍ଟ ବାହାରିଥିଲା, ବଟ୍ 18 ଜଣ କ୍ୟାଣ୍ଡିଡେଟ୍ସ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 17ଟା ପୋଷ୍ଟ ବାହାରିଥିଲା, ବଟ୍ ତିନି ଜଣ only provisionally selected, three candidates only provisionally selected. Then Sambalpur ଡିଷ୍ଟ୍ରିକ୍ଟରେ 23 post ବାହାରିଥିଲା, but only 15 candidates provisionally selected. ତ ନିଜ ନିଜର ରୋଲ୍ ନମ୍ବର ଦେଖିନିଅନ୍ତୁ ଡିୟର୍ ଫ୍ରେଣ୍ଡସ୍। ଦେନ୍ ସୁବର୍ଣ୍ଣପୁର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟରେ 12ଟି ପୋଷ୍ଟ ବାହାରିଥିଲା, ବଟ୍ ତିନି ଜଣ ଅନଲି ସିଲେକ୍ଟେଡ଼ ହେଇଛନ୍ତି, provisionally selected provisionally. Then ଯଦି କଥା ହେବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 45ଟି ପୋଷ୍ଟ ବାହାରିଥିଲା, 45 ପୋଷ୍ଟ ବାହାରିଥିଲା, ବଟ୍ 18 ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ମେଡ଼ିକାଲ କଲେଜ ବିଷୟରେ କଥା ହେବା ୱାନ୍ ବାଇ ୱାନ୍। ଫାର୍ଷ୍ଟରେ ଅଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବ୍ରହ୍ମପୁର, MKCG ବ୍ରହ୍ମପୁରର 30ଟା ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା, but only 23 candidates provisionally selected ହେଇଛନ୍ତି। ଦେନ୍ ଯଦି SBMCH Cuttack ବିଷୟରେ କଥା ହେବା, 98 ପୋଷ୍ଟ ବାହାରିଥିଲା ମ୍ୟାକ୍ସିମମ୍। SBMCH କଟକରେ ବାହାରିଥିଲା post, but only, dear friends, 73 candidates provisionally selected ହେଇଛନ୍ତି। ଦେନ୍ ଯଦି କଥା ହେବା ଭୀମଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀର, BBMCH Balangir ବିଷୟରେ କଥା ହେବା ଯଦି, 17ଟା ପୋଷ୍ଟ କଢ଼ା ହେଇଥିଲା, ବଟ୍ 13 ଜଣ candidate only provisionally selected. Then, dear friends, Fakir Mohan Medical College and Hospital Baleswar, FMCH Baleswar ବିଷୟରେ ଯଦି କଥା ହେବା, 34ଟି ପୋଷ୍ଟ ବାହାର କରାହେଇଥିଲା, ବଟ୍ 21 ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼। ଦେନ୍ ଯଦି ଭୀମସାର ବୁର୍ଲା ବିଷୟରେ କଥା ହେବା, 41ଟି ପୋଷ୍ଟ ବାହାରିଥିଲା, ବଟ୍ 30 ଜଣ ଅନଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଦେନ୍ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କୋରାପୁଟ ପାଇଁ 20ଟା ପୋଷ୍ଟ ବାହାରିଥିଲା, but only 11 candidates provisionally selected ହେଇଛନ୍ତି। ଦେନ୍ ଲାଷ୍ଟଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦା, PRMMCH Baripada ପାଇଁ 20ଟା ପୋଷ୍ଟ ବାହାରିଥିଲା, dear friends, but only total qualify କରିଛନ୍ତି, ସିଲେକ୍ଟେଡ଼ ହେଇଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି 19 ଜଣ କ୍ୟାଣ୍ଡିଡେଟ୍। ତ dear friends, total vacant post ବାହାରିଥିଲା, OSSSC advertisement କରିଥିଲା 1000 ପୋଷ୍ଟ, 1000 ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ବଟ୍ ଟୋଟାଲି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି ଟୋଟାଲ୍ କ୍ୟାଣ୍ଡିଡେଟ୍ 574 ଜଣ, 574 candidates only provisionally selected ହେଇଛନ୍ତି ଏବଂ ଏମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ ଡିଫରେଣ୍ଟ ଡିଫରେଣ୍ଟ ଜାଗାମାନଙ୍କରେ। ଯେଉଁ କ୍ୟାଣ୍ଡିଡେଟ୍ସ ଯେଉଁ ଏରିଆ ପାଇଁ ଚଏସ୍ କରିଛନ୍ତି ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ କିମ୍ବା ଯେଉଁ ମେଡ଼ିକାଲ କଲେଜରେ ଯେତିକି କ୍ୟାଟାଗୋରୀ ହିସାବରେ ପୋଷ୍ଟ ବାହାର କରାହେଇଥିଲା, ସେଇ ହିସାବରେ କ୍ୟାଣ୍ଡିଡେଟ୍ ଯଦି କ୍ୱାଲିଫାଇ କରିଛନ୍ତି, ସେଇ ହିସାବରେ ତାଙ୍କର ଲିଷ୍ଟ ଡାଉନ୍ କରାହେଇଛି। ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକିଟା ଅନରିଜର୍ଭ ପୋଷ୍ଟ ଥିଲା କି ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକିଟା SC, ST, unreserved, OBC post ଥିଲା, ସେଇ ହିସାବରେ ସିଲେକ୍ସନ୍ କରାହେଇଛି। ତ ମେ ବି ଅନରିଜର୍ଭ ପିଲାଙ୍କର ମ୍ୟାକ୍ସିମମ୍ ଯଦି କ୍ୱାଲିଫାଇ କରିଥିବେ, ମେ ବି ତାଙ୍କର ପୋଷ୍ଟ କମ୍ ଥିବ, ତାହେଲେ ସେମାନେ ୱେଟିଂରେ ଥିବେ। ତ dear friends, 574 candidates only qualify ହେଇଛନ୍ତି, ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି for the total post, vacant post। 1000 ପୋଷ୍ଟରେ 574 ମାନେ ଅଧା candidates only, half candidates only provisionally selected ହେଇଛନ୍ତି। ତ ଆହୁରି ବହୁତ ସାରା ପୋଷ୍ଟ ଭେକେଣ୍ଟ ରହିଯାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚି ପାରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ନେକ୍ସଟ ପୁଣି ଥରେ ଯେଉଁ ପାରାମେଡ଼ିକ୍ସ ରିଲେଟେଡ଼ ଅପଡ଼େଟ୍ ଚ୍ୟାନେଲରେ ଅପଲୋଡ଼ ହଉ, ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ମିଳିଯିବ। ତ ଆଜିକାର ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ନୂଆ ଇନଫର୍ମେସନ୍ ସହିତ, ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ take care and bye bye.